ଆମ ହିନ୍ଦୁ ଧର୍ମରେ ଶ୍ରାବଣ ପୂର୍ଣ୍ଣିମାଟି ଅତି ପବିତ୍ର ଦିନ, ଯାହା ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମାପୂର୍ଣ୍ଣିମା ବା ବଳଭଦ୍ରଙ୍କର ଜନ୍ମର ଦିନ ଭାବରେ ଜଣାଯାଏ। ଆମ ଓଡ଼ିଆଙ୍କର ଏହା ଏକ ପାରମ୍ପରିକ ମୁଖ୍ୟ ଗଣପର୍ବ। ଏହି ପର୍ବଟି ପୌରାଣିକ, ଧାର୍ମିକ ତଥା ପାରମ୍ପରିକ ଏବଂ ପାରିବାରିକ ସ୍ନେହ ମମତାକୁ ନେଇ ଏକ ରକ୍ଷାସୂତ୍ରରେ ବାନ୍ଧି ସମସ୍ତଙ୍କୁ ଏକାଠି କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ମୁଖ୍ୟ ଗଣପର୍ବଟିର କ'ଣ ରହିଛି ବିଶେଷତ୍ୱ, କିପରି ପାଳନ କରାଯାଏ ଏବଂ ମହାପ୍ରଭୁଙ୍କର ଜନ୍ମର କିଛି ଦିବ୍ୟ ସୂଚନା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ଏହି ବର୍ଷର ପବିତ୍ର ରକ୍ଷା ପୂର୍ଣ୍ଣିମାର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। କେଉଁ ସମୟରେ ରାକ୍ଷୀ ବାନ୍ଧିଲେ ଭାଇଙ୍କ ହସ୍ତରେ ତାହା ଶୁଭ ସମୟ ହୋଇଥାଏ ଜାଣିବା। ଭଦ୍ରାକାଳ କେଉଁ ସମୟରୁ ଆସୁଛି ଜାଣିବା। ସାଧାରଣତଃ ଏହି ବର୍ଷ ପବିତ୍ର ରାକ୍ଷୀ ପୂର୍ଣ୍ଣିମାଟି ଅଗଷ୍ଟ 19 ତାରିଖ ସୋମବାର ପଡ଼ୁଅଛି। ଏହା ମଧ୍ୟ ଏହି ଶ୍ରାବଣ ମାସର ଶେଷ ସୋମବାର ଭାବରେ ପରିଚିତ। ଏହି ବର୍ଷ ପୂର୍ଣ୍ଣିମା ତିଥିଟି ଅହୋରାତ୍ର ରହୁଅଛି, ଅର୍ଥାତ ଏହି ରାକ୍ଷୀ ପୂର୍ଣ୍ଣିମା ଦିନଟି ରେ ପୂର୍ଣ୍ଣିମା ତିଥିଟି ରାତି 12ଟା 20 ମିନିଟ୍ ପର୍ଯ୍ୟନ୍ତ ରହୁଅଛି ଏବଂ ଏହି ଦିନ ଭଦ୍ରାକାଳ ସକାଳ 9ଟା 30 ମିନିଟ୍ ଠାରୁ 1ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଅଛି, ଯାହା ଅତି ଅଶୁଭ ସମୟ ଅଟେ। ଏହି ସମୟ ମଧ୍ୟରେ କେହି ହେଲେ ବି ନିଜ ଭାଇ ହସ୍ତରେ ରାକ୍ଷୀ ବାନ୍ଧନ୍ତୁ ନାହିଁ। ରାକ୍ଷୀ ବାନ୍ଧିବାର ଶୁଭ ସମୟ ଦିନ 1ଟା 30 ମିନିଟ୍ ପରେ ବାନ୍ଧିପାରିବେ, ନଚେତ୍ ସକାଳୁ 9ଟା 30 ମିନିଟ୍ ପୂର୍ବରୁ ବାନ୍ଧିପାରିବେ। ପୌରାଣିକ କଥା ଅନୁସାରେ ଭଦ୍ରାକାଳ ସମୟରେ ଏକଦା ସୂର୍ପଣଖା ନିଜ ଭ୍ରାତା ରାବଣଙ୍କ ହସ୍ତରେ ରାକ୍ଷୀ ବାନ୍ଧିଥିଲେ, ଯାହାଦ୍ୱାରା ଏକ ବର୍ଷ ମଧ୍ୟରେ ମହାପ୍ରତାପୀ ରାବଣ ଭ୍ରାତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏହି ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଇନଥାଏ। ସେହି ଦୃଷ୍ଟିରୁ ଭାଇ ହାତରେ ମଧ୍ୟ ଏହି ସମୟରେ ରାକ୍ଷୀ ବାନ୍ଧିଲେ ମାନନା ଅଛି ଯେ ଭାଇର ଜୀବନ ପ୍ରତି ବିପଦ ଆସିଥାଏ। ସେହି ଦୃଷ୍ଟିରୁ ଭଦ୍ରାକାଳ ସମୟରେ ରାକ୍ଷୀ ବନ୍ଧାଯାଇନଥାଏ। ତେବେ ଆସନ୍ତୁ ଏହାର ସମ୍ପୂର୍ଣ୍ଣ ବିଧିବିଧାନ ଜାଣିବା।
ଏହି ପବିତ୍ର ଦିନଟି ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ। ଯେପରି ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜନ୍ମ ହୋଇଥିଲେ, ସେହିପରି ଏହି ପବିତ୍ର ଶ୍ରାବଣ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ବଳଭଦ୍ର ମଧ୍ୟ ଜନ୍ମ ହୋଇଛନ୍ତି। ତେଣୁ ଏହି ଦିନ ଆମର ଶ୍ରୀକ୍ଷେତ୍ର ପୁରୀରେ ଥିବା ମାର୍କଣ୍ଡେଶ୍ୱର ପୋଖରୀରେ ବା ମାର୍କଣ୍ଡେଶ୍ୱର ପୁଷ୍କରିଣୀରେ ମହାପ୍ରଭୁ ବଳରାମଙ୍କର ଜନ୍ମଦିନଟିକୁ ମହାପ୍ରଭୁଙ୍କର ଜନ୍ମବେଦୀରେ ମାଟିରେ ତିଆରି ହୋଇଥିବା ଶିଶୁ ବଳରାମଙ୍କୁ ଏକ ବିଶେଷ ନୀତିକାନ୍ତିରେ ଜନ୍ମୋତ୍ସବ ପାଳନ କରାଯାଏ। ମାର୍କଣ୍ଡେଶ୍ୱର ପୋଖରୀରେ ଥିବା ଭଗବାନଙ୍କର ଗହ୍ମାବେଦୀରେ ମାଟିରେ ତିଆରି ହୋଇଥିବା ଶିଶୁ ବଳରାମଙ୍କର ମୂର୍ତ୍ତିଙ୍କୁ ସମସ୍ତ ନୀତିକାନ୍ତି ଦ୍ୱାରା ପୂଜା ଆରାଧନା କରାଯାଏ ଏବଂ ଏହି ଦିନ ମହାପ୍ରଭୁମାନେ ଦେବୀ ସୁଭଦ୍ରାଙ୍କ ହାତରୁ ଦିବ୍ୟ ସ୍ନେହର ପାଟରୁ ନିର୍ମିତ ରାକ୍ଷୀ ବାନ୍ଧିଥାନ୍ତି। ଏହି ପବିତ୍ର ରକ୍ଷାବନ୍ଧନ ସୂତ୍ରରେ ମହାପ୍ରଭୁମାନେ ବାନ୍ଧି ହୋଇଥାନ୍ତି। ମହାପ୍ରଭୁ ଶ୍ରୀ ବଳଭଦ୍ର ହେଉଛନ୍ତି କୃଷିର ଦେବତା ଏବଂ ମହାପ୍ରଭୁଙ୍କର ଆୟୁଧ ହେଉଛି ହଳ ଲଙ୍ଗଳ। ଏବଂ ଏହି ଦିନ ଗୋମାତାଙ୍କୁ ପୂଜା କରିବାର ମଧ୍ୟ ବିଶେଷ ବିଧି ରହିଅଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋମାତାଙ୍କ ଶରୀରରେ 33 କୋଟି ଦେବତା ଅଛନ୍ତି। ଗୋମାତାଙ୍କର ପୃଷ୍ଠଦେଶରେ ବ୍ରହ୍ମା ଏବଂ କଣ୍ଠଦେଶରେ ଭଗବାନ ବିଷ୍ଣୁ, ମୁଖମଣ୍ଡଳରେ ଭଗବାନ ଶିବଶଙ୍କର ଏବଂ ଗୋମାତାଙ୍କ ଶରୀର ମଧ୍ୟରେ ସମସ୍ତ ଦେବାଦେବୀ, ଋଷି, ମହର୍ଷି, ମୁନି ଋଷିମାନେ ସ୍ଥାନ ପାଇଛନ୍ତି ଏବଂ ଗୋମାତାଙ୍କ ଲାଞ୍ଜରେ ଅନନ୍ତନାଗଙ୍କ ବାସ ଅଟେ। ଅନନ୍ତନାଗ ସ୍ୱୟଂ ବଳଭଦ୍ରଙ୍କର ସ୍ୱରୂପ ବୋଲି ଜଣାଯାଏ। ଏହାଛଡ଼ା ଗୋମାତାଙ୍କ ଗୋଡ଼ ବା ଖୁରାରେ ପାହାଡ଼ ପର୍ବତ ତଥା ଚକ୍ଷୁରେ ସୂର୍ଯ୍ୟଚନ୍ଦ୍ର ବିରାଜିତ ଅଟନ୍ତି। ଗୋମୂତ୍ର ସମସ୍ତ ପବିତ୍ର ନଦୀର ଜଳ ସହିତ ସମାନ ହୋଇଥିବା ବେଳେ ଗୋମୟ ବା ଗୋବର ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ। ତେଣୁ ସମସ୍ତ 33 କୋଟି ଦେବତାଙ୍କୁ ଧାରଣ କରିଥିବା ଦେବମାତା ଗୋମାତା ଏହି ପବିତ୍ର ପୂର୍ଣ୍ଣିମାରେ ପୂଜା ପାଇବାର ବିଶେଷ ବିଧି ରହିଛି। ତେଣୁ ଏହି ଦିନ ଗାଁ ମାନଙ୍କରେ ଗୋମାତାଙ୍କୁ ମଧ୍ୟ ପୂଜା ବେଶୀ ଭାବରେ କରାଯାଏ। ଗାଁ ମାନଙ୍କରେ ଭଗବାନଙ୍କର ଏକ ଗହ୍ମା ମୂର୍ତ୍ତି ନିର୍ମାଣ ହେଉଥାଏ। ଏଠାରେ ସମସ୍ତେ ପୂଜା ଅର୍ଚ୍ଚନା ଏହି ଦିନ କରିଥାନ୍ତି। ଏଠାରେ ହଳ ଲଙ୍ଗଳ ଇତ୍ୟାଦି ରଖାଯାଏ। ନୀତି ନିୟମରେ ବିଧିବିଧାନରେ ମଧ୍ୟ ପୂଜା କରାଯାଏ।
ବିଶେଷ କରି ଚାଷୀ ପରିବାରରେ ଏହି ପର୍ବଟିକୁ ବହୁ ଆନନ୍ଦରେ ପାଳନ କରାଯାଇଥାଏ। ଦିନ ଗୋମାତାଙ୍କୁ ସକାଳୁ ହଳଦୀ ଜଳରେ ସ୍ନାନ କରାଯାଏ। ମସ୍ତକରେ ଫୁଲ, ସିନ୍ଦୁର, ଚନ୍ଦନ ଲଗାଯାଏ। ନୂତନ ବସ୍ତ୍ର ପିନ୍ଧାଯାଏ। ମାତାଙ୍କର ଶିଙ୍ଘରେ ହଳଦୀ, ଚନ୍ଦନ, ତେଲ ଇତ୍ୟାଦି ଲଗାଯାଏ। ସୁନ୍ଦର ଭାବରେ ସଜ୍ଜିତ କରାଯାଏ। ଗୋମାତାଙ୍କୁ ମଧ୍ୟ ରାକ୍ଷୀ ମଧ୍ୟ ବନ୍ଧାଯାଇଥାଏ ଏବଂ ଏଣ୍ଡୁରି ପିଠା ଗୋମାତାଙ୍କୁ ଖାଇବାକୁ ଦିଆଯାଇଥାଏ ଭୋଗ ସ୍ୱରୂପରେ। ସକାଳର ପୂଜା ଅର୍ଚ୍ଚନା ସରିବା ପରେ ଗୋମାତାଙ୍କୁ ଜଙ୍ଗଲକୁ ଚରିବା ପାଇଁ ଛଡ଼ାଯାଇଥାଏ। ସେଠାରୁ ପ୍ରତ୍ୟାବର୍ତ୍ତନ ସମୟରେ ସନ୍ଧ୍ୟା ସମୟରେ ଗାଈ ଗେଣ୍ଡାଳିଆ ଡାଳରେ ଗୋମାତାଙ୍କ ଶରୀରକୁ ଝଡ଼ାଯାଇଥାଏ। ହଳଦୀ ଜଳରେ ଗୋଡ଼କୁ ଧୁଆଯାଇଥାଏ ଏବଂ ଘରର ସମସ୍ତେ ଗୋମାତାଙ୍କୁ ପ୍ରଣାମ କରନ୍ତି। ଗୋମାତାଙ୍କ ଠାରୁ ବର୍ଷ ସାରା ପାଇଁ ଘରେ ଧନ, ଜନ, ଗୋପ, ଲକ୍ଷ୍ମୀ ଭିକ୍ଷା କରିଥାନ୍ତି। ଗୋମାତାଙ୍କର ପବିତ୍ର ସେବା ମଧ୍ୟ ଏ ଦିନରେ ହେଉଥାଏ। ଗୋମାତାମାନଙ୍କୁ ଦେଖିଲେ ବହୁତ ସୁନ୍ଦର ଲାଗିଥାଏ, କାରଣ ବହୁତ ସୁନ୍ଦର ଭାବରେ ଏହି ଦିନ ଗୋମାତାମାନେ ସଜେଇ ହୋଇଥାନ୍ତି। ପାରମ୍ପରିକ ପୁରାତନ ରୀତିନୀତି ଅନୁସାରେ ଗ୍ରାମର ଛୋଟ ଛୋଟ ପିଲାମାନେ ଗହ୍ମାଡ଼ିଆ ନାମକ ଏକ ପ୍ରତିଯୋଗିତା ଭିତ୍ତିକ ଖେଳର ଆୟୋଜନ କରିଥାନ୍ତି। ଏହା ଆମ ଓଡ଼ିଆଙ୍କର ବହୁ ପାରମ୍ପରିକ ପୁରାତନ ପ୍ରଥା। ବର୍ତ୍ତମାନ ଏସବୁ ଧୀରେ ଧୀରେ ବିଲୁପ୍ତ ହୋଇଗଲାଣି। ଏହି ଦିନ ଘରର ମା ମାନେ ସାଧାରଣତଃ ସକାଳୁ ସମସ୍ତେ ଘରକୁ ଧୋଇ ଧଳା ରଙ୍ଗର ମୁରୁଜ ଚିତା କିମ୍ବା ପିଠଉ ଚିତା ଘରେ, ଘର ବାହାରେ, ବୃନ୍ଦାଦେବୀଙ୍କ ପାଖରେ, ଠାକୁର ଘରେ ଦେବା ଉଚିତ। ଆମ ଓଡ଼ିଆଙ୍କ ଘରେ ଏମିତି କିଛି ମୁଖ୍ୟ ବିଶେଷ ପର୍ବ ରହିଛି, ଯେଉଁ ପର୍ବମାନଙ୍କରେ ସାଧାରଣତଃ ଘରେ କେବଳ ପିଠଉ ଚିତା ବା ଧଳା ମୁରୁଜ ଚିତାର ବ୍ୟବହାର ହୋଇଥାଏ। ଯେହେତୁ ଏହି ଦିନଟି କୃଷିଭିତ୍ତିକ ପର୍ବ, ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ, ମହାପ୍ରଭୁ ଶ୍ରୀ ବଳଭଦ୍ର ହେଉଛନ୍ତି କୃଷିର ଦେବତା। ତେଣୁ ଘରେ ପିଠଉ ଚିତା ଦେଲେ ମହାପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, ମା ମହାଲକ୍ଷ୍ମୀ ମଧ୍ୟ ଅଧିକ ପ୍ରସନ୍ନ ହୋଇଥାନ୍ତି। ଯେଉଁଠାରେ ପିଠଉ ଚିତାର କରିବାର ସମ୍ଭବ ନୁହେଁ, ସେଠାରେ ଧଳା ମୁରୁଜର ଚିତା ମଧ୍ୟ ଦେଇ ହେଉଥାଏ। ନିତ୍ୟ ସ୍ନାନ ଶୌଚ କର୍ମ ପରେ ଘରର ସମସ୍ତ ଠାକୁର ସ୍ନାନ ହେବେ, କିନ୍ତୁ ଘରର ଇଷ୍ଟ ଯିଏକି ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରାଙ୍କୁ ଏହି ଦିନ ପବିତ୍ର ସୁବାସିତ ଜଳ ଏବଂ ପଞ୍ଚାମୃତ ଜଳରେ ସ୍ନାନ କରାଯାଏ, ବିରାଜିତ କରାଯାଏ। ଏହାଛଡ଼ା ଭଗବାନ ଶ୍ରୀ ଶାଳଗ୍ରାମ, ବାଳଗୋପାଳ, ଭଗବାନ ନାରାୟଣ, ମା ମହାଲକ୍ଷ୍ମୀ ମଧ୍ୟ ସ୍ନାନ ହେବେ ପବିତ୍ର ଜଳରେ। ନୂତନ ବସ୍ତ୍ର ଠାକୁରମାନେ ସମସ୍ତେ ଲାଗି ହେବେ। ଫୁଲ, ଚନ୍ଦନ, ତୁଳସୀ, ଦୁର୍ଲଭା, ସୁବାସିତ ଦ୍ରବ୍ୟ। ଏହି ଦିନ ମହାପ୍ରଭୁ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଶାଳଗ୍ରାମ, ବାଳଗୋପାଳ, ଭଗବାନ ନାରାୟଣ, ଶ୍ରୀଜୀଉ ରଘୁନାଥ ସମସ୍ତେ ଲାଗି ହେବେ। ଏହା ସହିତ ନୂତନ ଦିବ୍ୟ ରାକ୍ଷୀ ବା ରକ୍ଷାବନ୍ଧନ ସୂତା ମଧ୍ୟ ଭଗବାନଙ୍କୁ ଲାଗି କରାଯାଇଥାଏ। ଯେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁରଃ ତେନ ତ୍ୱମାପି ବନ୍ଧନାମି ରକ୍ଷାମାଂ ଚରମାଞ୍ଚଳ। ଏହି ମନ୍ତ୍ରର ଉଚ୍ଚାରଣ ସହିତ ସମସ୍ତଙ୍କ ଠାକୁରଙ୍କ ପାଖରେ ଆନନ୍ଦରେ ଏହି ମନ୍ତ୍ର ସହିତ ରାକ୍ଷୀ ଗୁଡ଼ିକୁ ବନ୍ଧାଯାଇଥାଏ ଏବଂ ଆଉ ଏକ ପିତ୍ତଳ ଥାଳିରେ ଅନ୍ୟ କିଛି ରାକ୍ଷୀ ମହାପ୍ରଭୁଙ୍କ ପାଖରେ ରଖାଯାଇଥାଏ। ମହାପ୍ରଭୁଙ୍କ ପାଖରେ ସମର୍ପଣ ସ୍ୱରୂପରେ ଥିବା ଏହି ରାକ୍ଷୀକୁ ସମସ୍ତ ପୂଜାପୂଜି ଘରର ସରିଲା ପରେ ଭାଇଙ୍କ ହାତରେ ଭଉଣୀଟିଏ ବାନ୍ଧିଥାଏ। ସମସ୍ତ ବିଧିବିଧାନରେ ଏହି ଦିନ ମହାପ୍ରଭୁମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏହି ଦିନ ଏଣ୍ଡୁରି ପିଠା ମହାପ୍ରଭୁମାନଙ୍କ ପାଖରେ ପୂଜା କରିବାର ବିଶେଷ ବିଧି ରହିଛି। ଏହି ଏଣ୍ଡୁରି ପିଠାକୁ ଏହି ଦିନ ମହାପ୍ରଭୁମାନଙ୍କ ପାଖରେ, ଘରର ସମସ୍ତଙ୍କ ଠାକୁରଙ୍କ ପାଖରେ, ବୃନ୍ଦାଦେବୀ, ଗୋମାତା, କୃଷି କ୍ଷେତ୍ରରେ, ବିଲରେ ଏବଂ କୃଷି ଦ୍ରବ୍ୟ ପାଖରେ ରଖି ପୂଜା କରାଯାଇଥାଏ ଭୋଗ ସ୍ୱରୂପରେ। ଘରର ସମସ୍ତ ପୂଜାପୂଜି ସରିଲା ପରେ ପୂର୍ଣ୍ଣିମାର ବିଧି ଅନୁସାରେ ଭାଇ ହାତରେ ରକ୍ଷାବନ୍ଧନ କରାଯାଇଥାଏ। ଏହି ଦିନ ଭାଇ ଭଉଣୀ ସମସ୍ତେ ନୂତନ ପୋଷାକ ପରିଧାନ କରିବା ଉଚିତ ଏବଂ ଠାକୁରଙ୍କ ଘରେ ସମସ୍ତେ ଠାକୁରଙ୍କୁ ଭକ୍ତିର ସହ ପ୍ରଣାମ କରି ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଭାଇକୁ ବସାଯାଇଥାଏ। ଚନ୍ଦନ ସିନ୍ଦୁର ଲଗାଯାଏ। ଦୁବ, ବରକୋଳି ପତ୍ର, ହଳଦିଆ ଚାଉଳର ପକାଇ ଦୀପ ବନ୍ଦାପନା କରି ଭାଇଙ୍କ ପାଖରେ ରଖାଯାଏ ଏବଂ ଭଗବାନ ମହାପ୍ରଭୁଙ୍କ ପାଖରେ ରଖାଯାଇଥିବା ରାକ୍ଷୀକୁ ଭଗବାନଙ୍କୁ ପ୍ରଣାମ କରି ଅଣାଯାଏ ଏବଂ କୁହାଯାଏ ଯେ ହେ ପ୍ରଭୁ, ତୁମର ଶ୍ରେଷ୍ଠ ଉପହାର ଆମ ପାଇଁ ଆମ ଭାଇ, ତାଙ୍କୁ ତୁମେ ଭଲରେ ରଖିଥାଅ। ଏହି ରକ୍ଷାସୂତ୍ର ଦ୍ୱାରା ସମସ୍ତ ଜୀବନର ବିପତ୍ତି ଆପଦରୁ ତାଙ୍କୁ ରକ୍ଷା କରିଥାଅ। ଏପରି ଭଗବାନଙ୍କ ପାଖରେ ଭାଇ ପାଇଁ ଶୁଭ ମନାସି ତ ରାକ୍ଷୀ ଗୁଡ଼ିକୁ ଭଗବାନଙ୍କୁ ସ୍ପର୍ଶ କରାଇ ଆଣି ଭାଇ ହାତରେ ଗେହ୍ଲି ଭଉଣୀଟିଏ ବାନ୍ଧିବା ଉଚିତ।
ଏବଂ ଏହାପରେ ଉଭୟ ଭାଇ ଭଉଣୀ ପ୍ରଥମେ ଘରର ସମସ୍ତ ଠାକୁରଙ୍କୁ ପ୍ରଣାମ କରିବେ ଏବଂ ଘରର ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବା ଉଚିତ। ଏହି ରକ୍ଷାବନ୍ଧନ ପର୍ବଟି ଭାଇ ଭଉଣୀଙ୍କ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ ଅଧିକ ନିବିଡ଼ କରିଥାଏ। ରକ୍ଷାବନ୍ଧନର ସମସ୍ତ କାର୍ଯ୍ୟକ୍ରମ ସରିଲା ପରେ ଭାଇ ଭଉଣୀ ଉଭୟ ମିଶି ଘର ନିକଟରେ ଥିବା ମହାପ୍ରଭୁଙ୍କ ମନ୍ଦିରକୁ ଯାଇ ଭଗବାନଙ୍କୁ ଫୁଲ, ଦୀପ, ରାକ୍ଷୀ, ଭୋଗ ଇତ୍ୟାଦି ଲାଗି କରି ଭଗବାନଙ୍କ ପାଖରେ ପରିବାର ପାଇଁ, ଭାଇ ପାଇଁ ଶୁଭ ମନାସି ଆସିବା ଉଚିତ। ଏବଂ ଏହି ଦିନ ଘରେ ସମସ୍ତେ ଏକାଠି ବସି ପିଠା, ମିଠା, ନାନା ପ୍ରକାର ବ୍ୟଞ୍ଜନର ଦ୍ରବ୍ୟ ଆନନ୍ଦରେ ଖାଇବା ଉଚିତ। ଭଗବାନଙ୍କର ଶ୍ରେଷ୍ଠ ଉପହାର ଗୋଟିଏ ଭଉଣୀ ପାଇଁ ତାର ଭାଇଟିଏ। ତେଣୁ ଏହି ଦିନରେ ମହାପ୍ରଭୁଙ୍କ ପାଖରେ ଭାଇର ସାରା ଜୀବନ ପାଇଁ ଶୁଭ ମନାସି ଉକ୍ତ ପର୍ବଟିକୁ ଆନନ୍ଦରେ ପାଳନ କରାଯିବା ଉଚିତ ଏବଂ ଘରେ ସମସ୍ତେ ଆନନ୍ଦରେ ରହିବା ଉଚିତ। ଏହା ହିଁ ଆମ ଓଡ଼ିଆ ଘରର ବାସ୍ତବ ରାକ୍ଷୀ ପୂର୍ଣ୍ଣିମାର ପୂଜାବିଧି। ଯଦି ଆମର ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଜୟ ଜଗନ୍ନାଥ ଲେଖି ନିଶ୍ଚିତ ଗୋଟିଏ କମେଣ୍ଟ ଦିଅନ୍ତୁ। ଏହିପରି ନୂତନ ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।